ସକାଳୁ ସକାଳୁ ଉଠି ଦେଖନ୍ତୁ ବାପ ଝିଅ ଏଠି କି ପାଲା ଚଲେଇଛନ୍ତି। ସାନବିକୁ ଉପରକୁ ଉଠାଇ ଜିତୁ ତାକୁ ଛାତ ଉପର ଛୁଇଁବାକୁ କହୁଛନ୍ତି। ସିଏ ଡରି ମରି କହୁଛି, ନା ନା ବାପା, ମୁଁ ଛୁଇଁବିନି। ଜିତୁ କହୁଛନ୍ତି, ମୁଁ ତୋତେ ଉଠେଇଛି ମାନେ ନ ଛୁଇଁଲେ ହେବନି। ବହୁତ ଚେଷ୍ଟା ପରେ ସିଏ ଡର ଛାଡ଼ି ଛୁଇଁଲା। ତାପରେ ଯାଇ ବାବୁଙ୍କ ମନ ଟିକେ ଖୁସି ହେଲା। ସ୍କୁଲରୁ ଫେରି ମାମାକୁ ସପ୍ତାହ ସାରା ସ୍କୁଲରେ କରିଥିବା ୱାର୍କ ସବୁ ସାନଭି ଦେଖାଉଛି। ଏତେ ସବୁ ପାଠ ଏତେ କୁନି ଛୁଆଟା ପଢ଼ିଛି ବୋଲି ମୁଁ ତାକୁ ସାବାସୀ ଦେଉଛି। ଆଜି ଚାଇନିଜ୍ ନ୍ୟୁ ଇୟର୍ ଥିଲା, ସେଥିପାଇଁ ସାନଭିର ସ୍କୁଲରେ ଜଣେ ଚାଇନିଜ୍ ଫ୍ରେଣ୍ଡ ତାକୁ ଏ ଗିଫ୍ଟଟା ଦେଇଥିଲା। ଆଜି ଠାକୁର ଅଭିରାମ ପରମହଂସଙ୍କ ଜନ୍ମବାର୍ଷିକ ଉପଲକ୍ଷେ ମୋ ମାମା, ବାପା ଓ ଭାଇ କର୍ମଳା ଯାଇଥିଲେ। ମୁଁ ଯାଇପାରିଲିନି ବୋଲି ମୋ ପାଖକୁ ଭିଡ଼ିଓ କରି ପଠେଇଥିଲେ। ଠାକୁରଙ୍କ ଜନ୍ମବାର୍ଷିକ ସେଠି ବହୁତ ଆଡ଼ମ୍ବରରେ ପାଳନ ହୁଏ। ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନ ହୁଏ। ସେଇଠୁ ଠାକୁରଙ୍କ ଦର୍ଶନ ସାରି ସେମାନେ ପୁରୀ ଅଭିମୁଖେ ଯାତ୍ରା କରିଲେ। ମହାପ୍ରଭୁଙ୍କ ଦର୍ଶନ ସାରି ଘରକୁ ଫେରିଲେ। ଜୟ ଜଗନ୍ନାଥ।